Hello everyone, welcome back to my channel. ମୁଁ ଓଡ଼ିଆ ଝିଅ ସ୍ୱପ୍ନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୋତେ ବହୁତ ଜଣ କୋଶ୍ଚିନ୍ କରିଛନ୍ତି, ବହୁତ ଜଣ ପଚାରୁଛନ୍ତି ମୋ ପାଇଁ ମୋ ପାଖକୁ ନୋଟିଫିକେସନ୍ ଆସୁନି ଆପଣଙ୍କର। ତ ନୋଟିଫିକେସନ୍ ଯିବା ପାଇଁ ମୁଁ ଆପଣଙ୍କୁ ଇଜି ତରିକା କହୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଠି ଅଛି ଗୋଟେ ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ର, ତାକୁ ପ୍ରେସ୍ କରିଦେବେ। ତ ଅଲରେଡ଼ି ଇଏ ସବସ୍କ୍ରାଇବ୍ ହେଇଗଲା। ତ ଏଇଠି ଅଛି ବେଲ୍ ଆଇକନ୍, ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ବେଲ୍ ଆଇକନ୍। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଏଇଠି ତିନିଟା ଅପସନ୍ ଆସିବ। ଗୋଟେ ହେଲା ଅଲ୍, ଗୋଟେ ହେଲା ପର୍ସନାଲାଇଜ୍ଡ, ଆଉ ଗୋଟେ ନନ୍। ତ ଆପଣ ଯଦି ଅଲ୍କୁ ପ୍ରେସ୍ କରିବେ, ତ ଆପଣଙ୍କର ନୋଟିଫିକେସନ୍ ଆସିବ। ଯେବେ ବି ମୁଁ ଭିଡ଼ିଓ ପକେଇବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସେଇଥିପାଇଁ ଆପଣ ସବସ୍କ୍ରାଇବ୍ କରିବେ, ପୁଣି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍ରେ ତିନିଟା ଅପସନ୍ ଆସିବ, ସେ ଭିତରୁ ଏଇ ଅଲ୍ ଅପସନ୍କୁ ପ୍ରେସ୍ କରିବେ। ଉପର ଅପସନ୍ ଯେଉଁଟା ALL ଲେଖା ହେଇଛି, ସେଇ ଅପସନ୍କୁ ଏମିତି ପ୍ରେସ୍ କଲା ପରେ ଆପଣଙ୍କର ମୁଁ କିଛି ବି ଭିଡ଼ିଓ ପକେଇବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏଇଟାକୁ ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ନେକ୍ସଟ ଟାଇମ୍ରୁ ମୁଁ କିଛି ବି ଭିଡ଼ିଓ ପକେଇବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ thank you.
Good morning everyone. ଏବେ ମୁଁ ବନାଉଛି ବ୍ରେକଫାଷ୍ଟ। ଆଉ ଆଜି ତ ଏମିତି ହିଁ ମୋତେ ଦେହ ଭଲ ନାହିଁ ଆକ୍ଚୁଆଲି, ତ ଥଣ୍ଡା କାଶ ହେଇଯାଇଛି। ଓ ମୋତେ ଭଲ ଲାଗୁନି। ପୁଅର ଦେହ ବି ବହୁତ ଖରାପ, ତାକୁ ବି ଥଣ୍ଡା କାଶ ହେଇଯାଇଛି, ମୋତେ ବି, ତାପରେ ମୋତେ ହେଲା। ଆମ ଦୁଇ ଜଣଙ୍କର ତ ବୋଧେ ସବୁ ମାସରେ ଏମିତି ହୁଏ। ତ ସେମିତି ଚାଲିଛି। ଆଉ ମୁଁ ବନାଉଛି ବ୍ରେଡ଼୍ ଉପମା, ଯେଉଁଟାକି ମୁଁ ଅଧିକାଂଶ ଟାଇମ୍ ସେମିତି ଏଗ୍ ପକେଇକି ବି ବ୍ରେଡ଼୍ ଉପମା ବନାଏ। ତ ନର୍ମାଲ୍ ଏବେ ଏମିତି ଭେଜିଟେବୁଲ୍ ପକେଇକି କରୁଛି। ତ ସେଥିରେ ମୁଁ ଛୁଙ୍କ ଦେଲି ପିଆଜ, କରିପତ୍ତା, ଏମିତି, ତାପରେ ଯେଉଁ ବିନ୍ସ କାଟିଥିଲି, ଆଳୁ ବିନ୍ସ ଛୋଟ ଛୋଟ, ଆଉ ମକା ମଞ୍ଜି, ସେତିକି ପକେଇକି ଭାଜୁଛି। ଟମାଟୋ ବି ପକେଇଛି। ତ ସେତିକି ଭାଜି ହେଇଗଲା ପରେ ଭଲସେ ସେଥିରେ ମୁଁ ବ୍ରେଡ଼୍ ରୁଟି, ଛୋଟ ଛୋଟ ବ୍ରେଡ଼୍, ସେଇଟାକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ତାକୁ ପକେଇକି ମିଶାଇ ଦେଉଛି। ଆଉ ମିଶିଲା ପରେ ସେଥିରେ ଟମାଟୋ ସସ୍ ଟିକେ ପକେଇକି ଗୋଳେଇବି, କାହିଁକିନା ଟମାଟୋ ସସ୍ ଯଦି ପକାଉଛନ୍ତି ନା, ତା'ର ଟେଷ୍ଟ ବହୁତ ହି ଭଲ ଆସୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତ ମୋତେ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଗାଧେଇକି ଆସିଗଲି। ପୁଅ ବି ଶୋଇଛି, ତ ତାକୁ ବି ଉଠିଲା ପରେ ତାକୁ ଗାଧେଇବି। ତ ତା ଦେହ ବି ଭଲ ନାହିଁ। ତ ଏବେ ଭ୍ୟାକ୍ୟୁମ୍ କରୁଛି ମୁଁ ଏମିତି ୱିକଲି। ଏବେ ତ ଅଧିକାଂଶ ମୁଁ ଭ୍ୟାକ୍ୟୁମ୍ କରେ, ବଟ୍ ଆଗରୁ ମୁଁ ୱିକ୍ରୁ ଗୋଟେ ୱିକ୍ରେ 2-3 ଥର ହିଁ କରୁଥିଲି। ଏବେ ମାନେ 2 ଥର ମିନିମମ୍ କରୁଥିଲି, ବଟ୍ ଏବେ ଟିକେ ଅଧିକା ଟାଇମ୍ ବି ମୁଁ କରେ, କାହିଁକିନା ପୁଅ ତଳେ ଖେଳା ବୁଲା କରେ, ତାପରେ ଛୋଟ ଛୋଟ ଜିନିଷ ପଡ଼ିଥିଲେ ଖାଇଦିଏ। ତ ଏଇଠି ସିମେଣ୍ଟର ଫ୍ଲୋର୍ ନୁହଁ, ଏଇଠି କାର୍ପେଟ୍ର ଫ୍ଲୋର୍, କାହିଁକିନା ଏଇଠି କାଠରେ ତିଆରି ହେଇଥାଏ, ତ ସେମାନେ କାର୍ପେଟ୍ ଲଗାନ୍ତି। ଆଉ ଗୋଟେ ଗୋଟେ ରୁମ୍ରେ କାର୍ପେଟ୍ ନଥାଏ, ଓନ୍ଲି କାଠ ଥାଏ, ଉଡ଼େନ୍ ବାଲା। ତ ସେଇ ଘର ଆପଣଙ୍କୁ ଦେଖେଇବି କେତେବେଳେ। ତ ଏବେ ଭ୍ୟାକ୍ୟୁମ୍ କରୁଛି।
ବହୁତ ଦିନ ହେଲାଣି ମୁଁ ଡ୍ୟାନ୍ସ କରିନି, ଆପଣମାନେ ମୋ ଡ୍ୟାନ୍ସ ଦେଖିନାହାନ୍ତି। ତ ଚାଲନ୍ତୁ ନାଗିନ୍ ଡ୍ୟାନ୍ସ କରିବା। मैं तो नागिन ନାଗିନ୍ କରିବା ନା? ଆପଣମାନେ ରେଡ଼ି ତ? ଚାଲନ୍ତୁ, ଆପଣମାନେ ଯଦି ରେଡ଼ି, ତାହେଲେ ମୁଁ ବି ରେଡ଼ି ନାଚ କରିବା ପାଇଁ। ତ ଚାଲନ୍ତୁ ନାଗିନ୍ ଡ୍ୟାନ୍ସ କରିବା।
ପ୍ରଭୁ, ମୁଁ ନାଚିଦେଲି, ବଟ୍ ମୁଁ ଜାଣିନଥିଲି ମୋ ଭିଡ଼ିଓ ଅନ୍ ହେଇନି। ନାଚି ସାରିଲା ପରେ ଦେଖିଲି ଭିଡ଼ିଓ ଅନ୍ ହିଁ କରିନି, ନାଚିଦେଲି, ହାଲିଆ ହେଇଗଲି। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଉ ଥରେ ନାଗିନ ଡାନ୍ସ। ବହୁତ ଦିନ ହେଲାଣି ଆପଣ ମୋତେ ଡାନ୍ସ କରିବାର ଦେଖିନାହାନ୍ତି, ତ ଟିକେ କମେଡ଼ି ଭରା ନାଗିନ ଡାନ୍ସ ହେଇଯିବ। मैं तो ନାଗିନ ନା, ତ ନାଗିନ ଡାନ୍ସ କରିବି। ଆପଣମାନେ ମୋ ସହିତ ରେଡ଼ି ତ? ବାହାଘର ଷ୍ଟାଇଲର ନାଗିନ ଡାନ୍ସ। ଚାଲନ୍ତୁ, ମୁଁ ଆଉ ଥରେ ରିପିଟ୍ କରେ। ରେଡ଼ି ତ? ରେଡ଼ି ତ? ଚାଲ, ରେଡ଼ି।
ନାଗିନ ଡ୍ୟାନ୍ସ କହିକି ମମି ହାଲିଆ ହେଇଗଲା। ମୋ ପୁଅ ଉଠିବ।
ନାଗିନ ଡାନ୍ସ କରିକି ମୋ ପୁଅ ହାଲିଆ ହାଲିଆ।
ମମି, ଆଜି କାଶି କାଶି ମୋ ପୁଅ ଶୋଇପାରିବନି। ଚାଲ, ଟିକେ ଗେଲୁ କରିଦିଏ ତାକୁ, ଟିକେ ଗେଲୁ, ଟିକେ ଗେଲୁ କରିଦେଲେ ସେ ଶାନ୍ତ ହୁଏ। ଏମିତି ମୋର ଦିନ ରାତି କାମ ଚାଲିଥାଏ। କେତେ ହାଲିଆ ଲାଗେ। ମୁଁ ବାବା ବି ଉଠି ପଡ଼ିଲେ। ସେ ସବୁବେଳେ ଶୁଏ, 2ଟା ଯାଇ ଶୁଏ, ବଟ୍ ଗୋଟେ ସେ ତାକୁ କାଲିଠୁ ଟିକେ କାଶ ଟାଇପ୍ର ହେଉଛି, ତ ସିଏ ଉଠି ପଡ଼ୁଛି, ଅଳ୍ପ ଟାଇମ୍ ଶୋଉଛି। ଏତିକି କପଡ଼ା ଶୁଖୁଥିଲା, ଏବେ ସେଗୁଡ଼ା ଚଉତିକି ରଖା ହବ। ଡ୍ୟାନ୍ସ କରିକି ମୁଁ ପୁରା ହାଲିଆ ହେଇଗଲି, ଝାଳ ହେଇଗଲା। ବାବା ଦେଖିଲେ, ଆଣ୍ଟି ମାନଙ୍କୁ ଟିକେ ବହୁତ ଦିନ ହେଲାଣି ଦେଖା କରିନ ନା, ଟିକେ ହାଇ କରିଦବ ବୋଲି ମୋର ଆଶା। ମୋ ଆଶା ପୂରଣ କରିବ? ହାଇ କରିବାକୁ କହିଲି, ଘାଣ୍ଟିବାକୁ କହିନି ବାବା। ମମିକି ଦେଲି, ତମେ ନିଜେ ଚଉତି ଦଉନ, ମମିକି ଦଉଛ। ମୋ ପିଲାଟା ବହୁତ କାମ କରେ ମୋ ପାଇଁ। ମୁଁ ଯେତିକି କପଡ଼ା ଶୁଖେଇଥାଏ, ସେ ସବୁ କାଢ଼ିକି ଫୋପାଡ଼ି ଦିଏ ତଳେ। ସେ ମୋ ପାଇଁ ବହୁତ ଏକ୍ସଟ୍ରା କାମ ବି କରିଦିଏ। ତାକୁ ଭଲ ଲାଗେ, ମମି ନେ କପଡ଼ା ଶୁଖା ଆଉ ଥରେ। ଏ ମା, ଏଇ ଜିନିଷଟା ମମିକି ଦେବାର କି ଲୋକ ଦେଖିବେ ସମସ୍ତେ। ସେ କାଢ଼ି କାଢ଼ି ମତେ ଦଉଛି। ମୋ ପିଲାଟା ଭଲ ପିଲାଟା। ମୁଁ ଗୋଟେ ଭଲ ପିଲାକୁ ଜମ କରିଛି। ଏ ଭଲ ପିଲାଟାକୁ ମୁଁ ଟିକେ ଜମ କରିଦେଇଥିଲି ଗୋଟେ ଦିନ। ଗୋଟେ ଦିନ ସେ ଜମ କରିଥିଲି, 18 ଜୁଲାଇରେ ଜମ କରିଥିଲି ଭଲ ପିଲାଟାକୁ। ଓହୋ, thank you. ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ। ସିଆଡ଼େ ନା, ଇଆଡ଼େ ଦିଅ। Good boy. ମୁଁ ଆଉ ଚଉତି ପାରିବିନି ଏବେ। ତମେ ଏତେ ଦବ ଯେ ମୁଁ ଆଉ ମାନେ କୋଉଠି ରଖିବି? ଦେଖୁନ, ଚାରିଆଡ଼େ ଫୋପାଡ଼ି ଦେଲା, ହେଇଗଲା, ଆଉ ମୁଁ କରିପାରିବିନି।
ମତେ କପଡ଼ା ଦିଅ କହିଲେ ତମେ କଣ କହୁଛ କହିଲ? ମତେ କପଡ଼ା ଦିଅ କହିଲେ ତମେ କଣ ନିଜେ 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 ମୋ ପିଲା ପକେଇ। ତାକୁ ଆହୁରି ମଜା, ତାକୁ ଆହୁରି ମଜା, ତାକୁ ଆହୁରି।
ମୁଁ ଟିକେ ମୋ ପିଲା କୋଲରେ ଶୋଇପଡ଼ିବି। ମୋ ପିଲାର କୋଲରେ ଟିକେ ଶୋ। ବାବା, ମୁଁ ତମ କୋଲରେ, ମମି ଟିକେ ଗେଲୁ କରିଦିଅ। ମମି ଟିକେ ଗେଲୁ, ମମି ଟିକେ ଗେଲୁ। ବାବା କେମିତି ହଉଛି ସିଏ, କେତେ ଖୁସି। ମୋ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ସବୁ କପଡ଼ା ମୁଁ ଚଉତିବି କ'ଣ, ସିଏ ସବୁ ଘାଣ୍ଟିକି ତାକୁ ଆଉ ଟିକେ ଗଲେ ମୁଁ ସଜାଡ଼ିକି ରଖିବି। ସିଏ ବି ଖେଳୁଛି। କ'ଣ କରୁଛୁ ବାବା? ତାକୁ ମଜା ଲାଗୁଛି। ଭ୍ୟାକ୍ୟୁମ୍ କରିଦେଲି ଘରଟା ତ ଟିକେ ସଫା ସଫା। କାଲି ମୁଁ ବଢ଼ି ଖାଇପାରିନଥିଲି, ତ ଦେଖନ୍ତୁ ଗୋଟେ ସାଙ୍ଗ ମୋ ପାଇଁ ତରକାରୀ ଆଣିଦେଇଛନ୍ତି, ଆଳୁ ବଢ଼ି ବେସର। ମାଲ ଘର ବାସ୍ନା ହେଇଯାଉଛି, ପୁରା ଘର ବାସୁଛି। ମୁଁ ଯାଉଛି ଭାତ ବନେଇ। ମୁଁ ଭାବିଥିଲି ଆଜି ଆଉ ଭାତ ଖାଇବିନି, କିନ୍ତୁ ଏବେ ଏଇଟା ଦେଖିକି ଆଉ ରହି ହେଉନି। ଆରେ, ଖାଉଛ ତମେ? ଭଲ ଲାଗିଲା? ଭଲ ଲାଗିଲା? ଆଉ ଟିକେ ଖାଇଦିଅ ତାହେଲେ। ଭଲ ଲାଗିଲା? ତମେ ପୁରା ଗମ ଗମ କରି ଖାଇଦେଲ। ଆଉ ଏମିତି କେମିତି? ଆଉ କରିଦିଅ, ଆଉ ଟିକେ, ଟିକେ, ଆଉ ଟିକେ। ମତେ କେମିତି କେମିତି ଲାଗୁଛି, ସିଏ ଯେ ପୁରା ଚାକୁ ଚାକୁ କରିକି ଖାଉଛି। ତାପରେ ତମକୁ ଭଲ ଲାଗିଲା ଖଟା? ଖଟା ଭଲ ଲାଗିଲା ତାହେଲେ? ଆରେ, ମୋ ପିଲାକୁ ଖଟା ଭଲ ଲାଗିଲା ରେ। ୟୋ ୟୋ ହନି ସିଂ, ୟୋ ୟୋ ହନି ସିଂ। ମୋ ପିଲାକୁ ଭଲ ଲାଗିଲା ଖଟା। ୟୋ ହନି ସିଂ। ଆଁ କରୁଛି, ଆହୁରି ଆହୁରି ଆଁ କରୁଛି। ଏଟା କେମିତି ଖାଉଛି କେଜାଣି। ଆଉ ଭାବିକି ଆସିଥିଲି ତାକୁ ଲେମ୍ବୁ ଦେଲେ ସିଏ ମୁହଁକୁ ପୁରା ଏମିତି କରିବ, ଦେଖିଲା ବେଳେ ସିଏ କରି ଖାଇ ଚାଲିଛି। ତାହେଲେ ମୋ ପିଲାଟା ପୁରା ଷ୍ଟ୍ରଙ୍ଗ, ଆଉ ଲେମ୍ବୁ ଆଉ ଲଙ୍କା ସବୁ ଖାଇବା ପାଇଁ ରେଡି ଆଉ ନା କ'ଣ ବାବା? ରେଡି ନା?
ପରି କିଏ ହବ? ବାବା।
ଏଇଟା ନାଚି ନାଚି ମୁଁ ବାସନ ମାଜିବି, ବାସନ ମତେ କାଲି ମଜା ସରିବ। ତ ମୁଁ ଅଳ୍ପ ଟାଇମ୍ ପାଇଁ ନାଚିବି, ତାପରେ କ୍ୟାମେରା ବନ୍ଦ କରିକି ନାଚି ଆସେ। ଏଇଟା କି ନାଚ ମୁଁ ବି ଜାଣିନି, ଆଗକୁ ପଛକୁ ହଉଛି, ସରି। ତ ଭଲ ନାଚ ନାଚ। ଲା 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 ଲା। ନାଚି ନାଚି ବାସନ ମାଜିବା କଷ୍ଟ, ମାନେ ଯୋଉ ଫ୍ଲୋରରେ ନାଚ ହଉଛି ସେଇ ଫ୍ଲୋରରେ ବାସନ ମଜା ହଉଛି। ସେ ଏମିତି ନାଚିବ ମାନେ ସେ ଏମିତି ହଉଛି, ସ୍ପିଡ ହଉନି। ଆଉ ଯଦି ଏତେ ନାଚିବି ମୁଁ ଲାଷ୍ଟ କାଲିଠୁ ଖାଲି ଯୁଆଡ଼େ ଗଲେ ଖାଲି ନାଚୁଥିବି ଠିଆ ହେଇକି।
ତ ଆଜି ମୁଁ ପୁରା ଏମିତି ନାଚ ନାଚ ମୁଡ଼୍ରେ ଅଛି। ଆଉ ମୋ ଦିଅରମାନଙ୍କୁ ବି ମୁଁ ଆଜି ଭିଡ଼ିଓ ପଠେଇଛି ନାଗିନ୍ ଡ୍ୟାନ୍ସର, କାହିଁକିନା ମୋତେ ଭଲ ଆଜି ବହୁତ ମନ ଖୋଲିକି ନାଚି ଦେଇଛି ମୁଁ। ତ ଏବେ ମୁଁ ବନଉଛି ଲାଉ ଆଉ ଚଣା ବୁଟ ଆଳୁ ତରକାରୀ। ଲାଉକୁ ଏମିତି ଛୋଟ ଛୋଟ କାଟିଦିଏ। ମୋତେ ଲାଉ ଆକ୍ଚୁଆଲି ମୁଁ କେବେ ବି ଇଣ୍ଡିଆରେ ମୁଁ ଏତେ ଖାଉନଥିଲି, ମୁଁ ଅଧିକାଂଶ ଜାଣିନଥିଲି ଲାଉ ମିଳେ ବୋଲି, କାହିଁକିନା ମୁଁ ବେଶୀ ଖାଇନି। ତ ଏଇଠିକି ଆସିଲେ ଲାଉ ବହୁତ ୟୁଜ୍ ହୁଏ, ତ ମୁଁ ଆଣି ନେଇ ଆସେ। ଆଉ ଲାଉ ତ ଭଲ ହେଲ୍ଥ ପାଇଁ ବି। ତ ପ୍ରେଗନେନ୍ସିରେ ତ ମୁଁ ବହୁତ ଲାଉ ଖାଇଥିଲି। ଆଉ ଏବେ ବି ବନଉଛି ବୁଟ ଲାଉ ଆଳୁ ତରକାରୀ। ସେମିତି ଛୁଙ୍କ ସବୁ ଖଡ଼ା ମସଲା ତେଲରେ ଗରମ କରିଦେଲି, ତେଜପତ୍ର, ଲବଙ୍ଗ, ଡାଲଚିନି ସବୁ ପକେଇକି ଭାଜିଦେଲା ପରେ ଜିରା, ତା ଉପରେ ମୁଁ ପିଆଜ ପକେଇକି ଭାଜିଲି, ଆଉ ଟିକେ ଅଦା ରସୁଣ ପେଷ୍ଟ ବି ପକେଇକି ଭାଜିଲି। ସେଥିରେ ମୁଁ ଟମାଟୋ ପକେଇଦେବି ଆଉ କଷିବି ଭଲସେ। ଅଦା ରସୁଣ ପେଷ୍ଟର ଯେମିତି ସ୍ମେଲ୍ ପଳେଇବ ସେମିତି କଷିବି ଭଲସେ। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଛି, ଆଉ ଟିକେ ମଟନ୍ ମସଲା ପାଉଡ଼ର, ଯେଉଁଟାକି ନନଭେଜ୍ ତ ନୁହଁ, ବଟ୍ ତା ନାଁଟା ସେମିତି, ସେଇଟା ପକେଇକି କଷିଲା ପରେ ମୁଁ ସେଥିରେ ବୁଟ ଡାଲି ପକେଇଲି। ବୁଟ ଡାଲି ପକେଇକି ଆଉ ଏବେ ପରିବା ବି ପକେଇଦେଲି। ସବୁ ପରିବା ମିଶେଇକି ମୁଁ ଗୋଟେ ଦୁଇଟା ସିଟି ଆଣିଲା ଯାଏ ବସେଇଦେବି। ଆଉ ସେଇ ଟାଇମ୍ରେ ମୁଁ ପୁଅକୁ ଖୁଆଉଛି ତା'ର ଖାଇବା। ସେଥିରେ ମୁଁ ନେଇଛି ସୁଇଟ୍ ପଟାଟୋ, ଯେଉଁଟା କନ୍ଧମୂଳ, ଆଳୁ ଆଉ ବୋଇତାଳୁ ଯେଉଁଟା କଖାରୁ, ସେତିକିକି ମୁଁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତାକୁ ଖୁଆଉଛି। ଏବେ ତା ପାଇଁ ବନଉଛି ମୁଁ ସୁଜି କ୍ଷୀରି, କାହିଁକିନା ଏଇଟା ଖାଇଦେଲା ତାପରେ ତାକୁ ଭୋକ ଲାଗିବ, ପୁଣି ସୁଜି କ୍ଷୀରି ଖୁଆଇବାକୁ ପଡ଼ିବ। ତ ଏବେ ତାକୁ ମୁଁ ସୁଜି କ୍ଷୀରି ବନେଇ ଦେଉଛି ଆଉ ତାକୁ ଶୁଆଇବା ପାଇଁ ଏବେ ନେବି। ତ ଏବେ ହେଲାଣି ଆକ୍ଚୁଆଲି 2-3ଟା ବାଜିଲାଣି, ତ ତାକୁ ଶୁଆଇବା ପାଇଁ ନେବି। ଆଉ ସେ ତାକୁ ଏମିତି ହଲେଇଲେ ହିଁ ଆମ ରକରରେ ବସିକି ସୋଫାରେ ତ ସିଏ ଶୁଏ। ତ ବଟ୍ ଏବେ ତ ଶୋଇବାର ନାଁ ନେଉନି। ତାକୁ ମୁଁ ଶୁଆଇବା ପାଇଁ ଆଣିଛି, ବଟ୍ ମୋତେ ବି ଜୋର ଜାର ନିଦ ଆସିଲାଣି, ସେ ବୁଝୁନି। ସୁଶାନ୍ତ ଏମିତି ଶୋଇଲା ବେଳେ ସେ ପାଖରେ ବହୁତ ସୁନ୍ଦର ଶୋଇପଡ଼େ, ମୋ ସହିତ ଶୋଏନି। ଗୋଟେ ଶୋଇ ପଡ଼ିଲ ବାବାଟା।
ଶୋଇବନି ତମେ ଆଜି? ଶୋଇବନି ଆଜି ତମେ ତାହେଲେ ନା? ନିଜେ ଶୋଇବନି, ମମି ବି ଶୋଇପାରିବନି। ଦିନ ସାରା ଶୋଉନି ଏ ପିଲା, କଣ କରିବ? କେମିତି କେଜାଣି ନିଦ ଆସୁନି।
କାମୁଡ଼ି ଦଉଛି, ଚମକି ଗଲା।
ଗୁଡୁ ବାବା, ବାବା, ଗୁଡୁ ବାବା।
ତ ହଜବେଣ୍ଡ ଖାଉଛନ୍ତି ଡିନର୍। ଆଉ ଡିନର୍ରେ ମୁଁ ବନେଇଥିଲି ସେଇଆ ଆପଣଙ୍କୁ କହିଥିଲି ବି ଅଲରେଡ଼ି, ବୁଟ ଡାଲି, ଲାଉ ଆଳୁ ତରକାରୀ।
ସାଥିରେ ଏଗ୍ ଅମଲେଟ୍। ମୁଁ ତାଙ୍କୁ କହିଲି ଭୁଜିଆ ବନେଇବା ପାଇଁ, ବଟ୍ ତାଙ୍କୁ ଏଗ୍ ଅମଲେଟ୍ ଭଲ ଲାଗେ ବେଳେବେଳେ, ତ ସିଏ କହିଦିଅନ୍ତି, ତ ମୁଁ ବନେଇଦିଏ। ଆଉ ଏଗ୍ ଅମଲେଟ୍ରେ ସେମିତି ମୁଁ ବହୁତ ସାରା ପିଆଜ ପକାଏ, ମୋତେ ବହୁତ ପସନ୍ଦ। ଆଉ କଞ୍ଚା ଲଙ୍କା, ଟମାଟୋ ଏମିତି ପକାଏ। ଆଉ ଏଇଟା ମୋ ଫ୍ରେଣ୍ଡ ଜଣେ ଦେଇଥିଲେ। ଆପଣ ତ ଅଲରେଡ଼ି ଦେଖିଥିବେ ହଜବେଣ୍ଡଙ୍କର ଚ୍ୟାନେଲରେ ସିଏ ପକେଇଛନ୍ତି କ'ଣ ଖାଇଛନ୍ତି କ'ଣ ନାହିଁ।
ଟିକେ ଅନଉନ, ଟିକେ ନାଗିନ ଡ୍ୟାନ୍ସ କର। ଆଜି ସକାଳେ ମୁଁ ନାଗିନ ଡ୍ୟାନ୍ସ କରିଛି। ଇଣ୍ଡିଆରେ ସମସ୍ତେ ବାହା ହେଇଯାଉଛନ୍ତି, ଆମେ ଯାଇପାରୁନୁ ଭାବିକି ମୁଁ ଏଇଠୁ ହିଁ ଡ୍ୟାନ୍ସ କରିକି ମୋର ତମ ମୋ ଦିଅରମାନଙ୍କୁ ଦେଖେଇଦେଲି। ଆଉ ତମେ ଟିକେ କର, ମୁଁ ଜଣେ କରିଛି, ତମେ ବି କର। ନାଇଁ ନା, ଏଇଟା କି ଡ୍ୟାନ୍ସ? ଏଇଟା କି? ଏଇଟା କି ଡ୍ୟାନ୍ସ? ନା ନା ନା, ସାଇଜରେ କର। ଏଇଟା ଥଣ୍ଟ ହଲ କ'ଣ ପବନରେ ଉଡେ। ନାଗ କଣ ଏମିତି ସିଧା ଠୁକିବେ? ଏମିତି ଟିକେ ବଙ୍କା ବଙ୍କି ହେଇକି ଟିକେ ନାଚ। ଏମିତି ଗୋଟେ ହାତରେ ଏମିତି ଏମିତି ଟିକେ କଲେ, ଏମିତି ଏମିତି ତ ନାଗିନ ନାଗିନ କର ଟିକେ ଏମିତି। ଆଉ ମତେ ଢୋସ, ମତେ ଢୋସିବେ। ଆସ ଟିକେ ପାଖକୁ, ମତେ ଡଞ୍ଚିକି ଯାଅ। ତମେ ବା ମୋ ନାଗ। ତମେ କଣ ମୋ ନାଗ? ତମେ ମତେ ଭଲ ପାଉନ କି? ନାଗିନ ପାଖେ ଡାକୁଛି ତମକୁ, ନାଗକୁ ଆସ। ଆ ନାଗ ଦେବତା ଆ, ମତେ ଟିକେ ଡନ୍ସିକି ଯା। କହୁନ, ଆସ ନା, ଡନ୍ସିବନି ନା କଣ? ଆଉ କଣ ରିପ୍ଲାଏ ଦବନି?
ତ ଏଇଟା ଥିଲା ଆଜିର ବ୍ଲଗ୍। ତ ରହିଲି, ପୁଣି ଆସିବି। ତ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ ଦେଖିକି। Thank you, thank you for watching. Bye bye.